ଇନଷ୍ଟାଗ୍ରାମ ଜରିଆରେ ୟୁଜର୍ସ ନିଜ ଭାବନାକୁ ବ୍ୟକ୍ତ କରନ୍ତି। ଏହା ଏକ ପ୍ରକାର ସୋସିଆଲ ନେଟୱାର୍କିଂ ସାଇଟ୍, ଯାହାକୁ ସ୍ମାର୍ଟଫୋନ୍ ଏବଂ ପିସିରେ ଚଲାଯାଇଥାଏ। ୟୁଜର୍ସ ଇନଷ୍ଟାଗ୍ରାମ ଷ୍ଟୋରିରେ କିଛି ଖାସ୍ କିମ୍ବା ଭଲ ଫଟୋ, ଭିଡ଼ିଓ କିମ୍ବା ଗୀତକୁ ସେୟାର କରନ୍ତି। ଏହାପରେ ମଧ୍ୟ ୟୁଜର୍ସକୁ ସବୁବେଳେ ଏହା ଅଭିଯୋଗ ରହିଥାଏ ଯେ ଷ୍ଟୋରି ଦେବା ପରେ ବି ସେମାନଙ୍କର ଭ୍ୟୁଜ୍ ବହୁତ କମ୍ ଆସୁଛି। ତେବେ ଭ୍ୟୁଜ୍ ବଢ଼ାଇବା ପାଇଁ ୟୁଜର୍ସ ନିଜ ବନ୍ଧୁ ଏବଂ ପରିଜନଙ୍କୁ ମେନସନ୍ କରନ୍ତି। ଏହାଛଡ଼ା ମାର୍କେଟରେ କିଛି ଥାର୍ଡ଼ ପାର୍ଟି ଆପ୍ ଉପଲବ୍ଧ ରହିଛି, ଯାହାଦ୍ୱାରା ବି ଭ୍ୟୁଜ୍ ବଢ଼ାଯାଇପାରିବ। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ କ'ଣ ଏହି ଥାର୍ଡ଼ ପାର୍ଟି ଆପ୍ ସୁରକ୍ଷିତ? ଏହି ଆପ୍ସ ଫୋର୍ସ ଜରିଆରେ ଭ୍ୟୁଜ୍ ତ ବଢ଼ାଇ ଦେଇଥାଏ, କିନ୍ତୁ ଏହା ବିଲକୁଲ ବି ସୁରକ୍ଷିତ ହୋଇନଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି କିଛି ତରିକା ବତାଇବୁ, ଯାହାଦ୍ୱାରା ଆପଣ ହଜାର ହଜାର ସଂଖ୍ୟାରେ ଭ୍ୟୁଜ୍ କରିପାରିବେ। ତେବେ ନା କୌଣସି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ନା କାହାକୁ ଫୋର୍ସ କରିବାକୁ ପଡ଼ିବ। ଆପଣ କେବଳ 5ଟି ଫଣ୍ଟସ୍ ବ୍ୟବହାର କରି ହଜାର ହଜାର ସଂଖ୍ୟାର ଭ୍ୟୁଜ୍ ପାଇପାରିବେ। ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରିବା ସମୟରେ ଟ୍ୟାଗ୍ସ ନିଶ୍ଚୟ ଦିଅନ୍ତୁ। ଷ୍ଟୋରିରେ ନିଜ ଭାବନାକୁ ବ୍ୟକ୍ତ କରିବା ପାଇଁ do not font ବ୍ୟବହାର କରନ୍ତୁ। ଷ୍ଟୋରିକୁ ଆକର୍ଷକ କରିବା ପାଇଁ ଜିଫାବେଟ୍ ଫଣ୍ଟ ବ୍ୟବହାର କରିପାରିବେ। ଯଦିଓ ଏହି ଫଣ୍ଟରେ ସବୁ ଆଲଫାବେଟ୍ ପାଇଁ ଅଲଗା ଅଲଗା ଆନିମାଲ ଥାନ୍ତି। ଏହି କାରଣରୁ ଭିଉଅର୍ସ ଷ୍ଟୋରି ଦେଖିବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଅଟକି ଯାଆନ୍ତି। ଏପରି ହେଲେ ଜଲ୍ଦି ଜଲ୍ଦି ସ୍କିପ୍ କିମ୍ବା ସ୍କ୍ରୋଲ୍ କରନ୍ତି ନାହିଁ। ଏହି ଫଣ୍ଟ ଦ୍ୱାରା ରିଚ୍ ବହୁତ ଅଧିକ ହୋଇଥାଏ। ଅଧିକାଂଶ ଲୋକ ଷ୍ଟୋରିରେ ବହୁତ ସାମାନ୍ୟ ଫଣ୍ଟର ବ୍ୟବହାର କରନ୍ତି। ଏହି କାରଣରୁ ଇନଷ୍ଟାଗ୍ରାମ କୋଡ଼ିଂ ତାଙ୍କୁ ଡିକୋଡ୍ ତ କରିଦିଅନ୍ତି, କିନ୍ତୁ ଅନ୍ୟ ୟୁଜର୍ସକୁ ସଜେଷ୍ଟ ମଧ୍ୟ କରନ୍ତି ନାହିଁ। କୌଣସି ବି ଷ୍ଟୋରି ପୋଷ୍ଟକୁ ସଜେସନରେ ପଠାଇବାକୁ ହେଲେ ଅଲଗା ପ୍ରକାରର ଫଣ୍ଟ ବ୍ୟବହାର କରନ୍ତୁ। ଫଟୋ ଏବଂ ଭିଡ଼ିଓ ସେୟାର କରିବା ସମୟରେ ଟ୍ୟାଗ୍ସ ଦେବାକୁ ନ ଭୁଲନ୍ତି। ଏହି କଥାର ଖାସ୍ ଧ୍ୟାନ ରଖନ୍ତୁ ଯେ ଯେପରି ସେହି ଟ୍ୟାଗ୍ ଫଟୋ ଏବଂ ଭିଡ଼ିଓ ସହ ଯୋଡ଼ି ହୋଇଥିବ। ଆନିମା ଫଟୋ ଏବଂ ଆକୁସେଟ୍ ଫଣ୍ଟ ବ୍ୟବହାର କରି ଆପଣ ଷ୍ଟୋରିକୁ ସଜେସନରେ ପଠାଇ ପାରିବେ। ଫାୟାର ଆଲଫାବେଟ୍ ଏକ ଅଲଗା ପ୍ରକାରର ଆଲଫାବେଟ୍। ଏହାକୁ ଷ୍ଟୋରିରେ ଭାଇବ୍ସ ଦେଇପାରିବେ ଯେବେ ବି ଆନିମେଟେଡ୍ ଷ୍ଟୋରି ଲଗାଇବେ। ସମାନ ଷ୍ଟୋରି ଲଗାଇବା ଦ୍ୱାରା ୟୁଜର୍ସ ଏହାକୁ ସ୍କିପ୍ କରିଦିଅନ୍ତି। ଯଦି କୌଣସି ଫଟୋକୁ ସେୟାର କରୁଛନ୍ତି, ତାହେଲେ ତାହା ଉପରେ ଫାୟାର ଆଲଫାବେଟ୍ ଫଟୋ ବିଷୟରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ କୌଣସି ଟ୍ରେଣ୍ଡିଂ ଗୀତ ଲଗାଇ ପାରିବେ, ଯାହାଦ୍ୱାରା ୟୁଜର୍ସ ଏହି ଗୀତକୁ ଶୁଣିବା ପାଇଁ ଅଟକି ରହିବେ। କିନ୍ତୁ କେବେ ବି ଷ୍ଟୋରିର ରିଚ୍ ବଢ଼ାଇବା ପାଇଁ ଥାର୍ଡ଼ ପାର୍ଟି ଆପ୍ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।